ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଇନ ଆଗରେ ସମସ୍ତେ ସମାନ। ଆଇନର ବିରୁଦ୍ଧାଚରଣ କରୁଥିବା ଯେକୌଣସି ବ୍ୟକ୍ତିକୁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଆମ ସମାଜ ଏବଂ ଜୀବନକୁ ଶୃଙ୍ଖଳିତ କରିବାକୁ ହେଲେ ଆମେ ଯଥାସମ୍ଭବ ଆଇନକୁ ସମ୍ମାନ ଦେଇ ଚଳିବାକୁ ହେବ। ଏହାଦ୍ୱାରା ସୃଷ୍ଟି ହେବ ଏକ ସୁସ୍ଥ ଏବଂ ସୁନ୍ଦର ସମାଜ। ବେଳେବେଳେ କ୍ରୋଧ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ଏଥିରେ ଖିଲାପ କରେ ଏ ମଣିଷ। ଆଇନ ହାତକୁ ନିଏ ଆଉ ଜୋରଜାର ମୁଲକଦାର ନ୍ୟାୟରେ ଅନ୍ୟ ପାଇଁ ବିପଦ ସୃଷ୍ଟି କରେ, ଯାହାକୁ ନେଇ ପରିସ୍ଥିତି ଭିନ୍ନ ମୋଡ଼ ନିଏ। ଏମିତିରେ ସାଧାରଣ ମଣିଷଟି ଫସିଯାଏ ବିଷମ ପରିସ୍ଥିତି ଭିତରେ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ଜିରୋ ଏଫଆଇଆର୍ର କାହାଣୀ।
ବହୁତ ସମୟରେ ଦେଖାଯାଉଛି ସମାଜରେ ବେଳେବେଳେ ଲୋକ କୌଣସି କାରଣରୁ ହେଉ କିଛି ପରିବାର ଲୋକଙ୍କୁ ବା କିଛି ପରିବାର ବର୍ଗଙ୍କୁ, କିଛି ପରିବାରକୁ ମଧ୍ୟ ସେମାନେ ଗାଁରୁ ସମାଜରୁ ବାସନ୍ଦ କରୁଛନ୍ତି। ସେଟାକୁ ସୋସିଆଲ ବୟକଟ୍ ବା ଓଷ୍ଟ୍ରାସିଜିମ୍ କୁହାଯାଏ। ଆଜି ଆମ ପାଖରେ ଗୋଟେ କେସ୍ ଆସିଛି ଯେଉଁଥିରେ କି କିଛି ଲୋକଙ୍କୁ, କିଛି ପରିବାରକୁ ସେମାନେ ବାସନ୍ଦ କରିଦେଇଛନ୍ତି, ତାଙ୍କୁ ସେମାନଙ୍କୁ ମିଶାଉନାହାନ୍ତି ଏବଂ ତାଙ୍କୁ ସାଧାରଣ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ କରୁଛନ୍ତି। ଆଜି ସେ ବିଷୟରେ କ'ଣ ଆଇନ ଅଛି ଆମେ ସେଟା ଆଲୋଚନା କରିବା।
ପୁରୀ ଜିଲ୍ଲା ଚିଲିକା କୂଳର ମନଲୋଭା ପରିବେଶ। ପ୍ରକୃତିର ଏହି ମନୋରମ ପରିବେଶ ଭିତରେ କାହିଁ କେଉଁ କାଳରୁ ଗଢ଼ି ଉଠିଛି ଏହି ଗାଁ। ସମୟ ଚକ୍ରରେ ବଦଳିଲା ପରିସ୍ଥିତି ଏବଂ ମଣିଷର ହାବଭାବ। ସ୍ୱାର୍ଥ ପାଇଁ ପରସ୍ପର ଭିତରେ ଚାଲିଲା ଟଣାଓଟରା। ଗାଁରେ ଘଟିଲା ଅଭାବନୀୟ କାଣ୍ଡ। ଏହିପରି ସ୍ଥିତିରେ ଗାଁରୁ ବାସନ୍ଦ ହେଲେ 20ଟି ପରିବାର। ଗାଁର କିଛି ଲୋକ ସେମାନଙ୍କୁ ଜୋର ଜବରଦସ୍ତି ଘରୁ ବାହାର କରିବା ସହିତ ନିଆଁ ପାଣି ବାସନ୍ଦ କଲେ। ଏତିକିରେ ଅନ୍ୟ ଉପାୟ ନ ପାଇ ଗାଁ ମୁଣ୍ଡର ବିଭିନ୍ନ ଜାଗାରେ ଆଶ୍ରୟ ନେଲେ ସେମାନେ। ଶେଷରେ ସେମାନଙ୍କ ଜୀବିକା ମଧ୍ୟ ସେମାନଙ୍କ ହାତରୁ ଛଡ଼ାଇ ନିଆଗଲା। ଏହି ଘଟଣାକୁ ନେଇ ସେମାନେ ପୋଲିସ ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ଏଭଳି ସ୍ଥିତିରେ ନ୍ୟାୟ ଅପେକ୍ଷାରେ ଅଛନ୍ତି ସେମାନେ।
ଆମ ଘର ପୁରୀ ଜିଲ୍ଲା ଚିଲିକା କୂଳରେ ଅବସ୍ଥିତ। ଗାଁରେ ଗଣ୍ଡଗୋଳକୁ କେନ୍ଦ୍ର କରିକି ଆମ ପ୍ରତି 20ଟି ପରିବାରକୁ ବାସନ୍ଦ କରିଛନ୍ତି, ନିଆଁ ପାଣି ବାସନ୍ଦ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଆମକୁ ମାଡ଼ ମାରି ଆମ ଘରର ସମସ୍ତ ଆସବାବପତ୍ର ସେମାନେ ଲୁଟି ନେଇଛନ୍ତି। ଏବେ ଆମେ ଗାଁର ଶେଷ ମୁଣ୍ଡରେ ଥିବା ସରକାରୀ ଶୌଚାଳୟ ବାରଣ୍ଡାରେ ରହୁଛୁ, ଅନ୍ୟ ଲୋକଙ୍କ ବାରଣ୍ଡାରେ ମଧ୍ୟ ଆଶ୍ରୟ ନେଇଛୁ।
କ'ଣ ଚିନ୍ତା କରୁଛ? ଚିନ୍ତା କରି ଲାଭ ବା କ'ଣ?
ଚିନ୍ତା କରିବାରେ ଲାଭ ଆଉ କ୍ଷତିର ହିସାବ କୋଉଠୁ ଆସିଲା? ଆମେ ଯେଉଁ ଅବସ୍ଥାରେ ଅଛେ, ଚିନ୍ତା କରିବା ଛଡ଼ା ଆଉ ବାଟ ବା କ'ଣ ଅଛି?
ହଁ, ସବୁ ବାଟ ତ ବନ୍ଦ ହେଇଯାଇଛି, କ'ଣ ଆଉ କରିବା?
କ'ଣ କରିବା ମାନେ? ଏହାର କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ହଁ ଯେ, କିନ୍ତୁ କେମିତି?
ସେ କଥା ତ ମୁଁ କହିପାରିବିନି। ହେଲେ ଏମାନଙ୍କ ଭୟରେ ଆଉ କେତେ ଦିନ ଆମେ ଏମିତି ଘର ଢିଅ ଛାଡ଼ି ରହିବା?
ସେ କଥା ମତେ କ'ଣ ପଚାରୁଛ? ତମେ ଯାହା କରିବ। ଏମିତି ତ ଅଜଣା ଭୟରେ ମୁଁ ଖାରି ହଉଛି।
ଭୟ କଲେ ହବନି, ଆମର ମୌଳିକ ଅଧିକାରକୁ ସେମାନେ ଛଡ଼େଇ ନେଇ ପାରିବେନି।
ଗାଁରୁ ନିଆଁ ପାଣି ବାସନ୍ଦ କଲେ, ଆମକୁ ଘରକୁ ବି ଯିବାକୁ ଦଉନାହାନ୍ତି। ଆମେ ବାର ଦୁଆର ଶୁଣ୍ଢିପିଣ୍ଡା ହଉଛେ, ଏଥିରେ କ'ଣ କରିପାରିବା?
ଆରେ ଆମେ କ'ଣ ଏକୁଟିଆ? ଏ ଗାଁରେ 20ଟି ପରିବାରକୁ ସେମାନେ ଏମିତି ନାଲି ଆଖି ଦେଖି ରଖିଛନ୍ତି।
ସମସ୍ତେ ଏକଜୁଟ ହେଲେ ସେମାନେ କ'ଣ ଆମଠୁ ବଳେଇ ଯାଆନ୍ତେ?
ବଳେଇ ଯିବାର କଥା ନୁହେଁ, ସବୁ କଥା ଚିନ୍ତା କରିବାକୁ ପଡୁଛି। ଘର ସଂସାର କରିଛେ, ଯାହା କରିବା ବୁଝି ବିଚାରି କରିବାକୁ ପଡ଼ିବ।
ମୁଁ କ'ଣ ମନା କରୁଛି? ଯାହା କରିବା ବୁଝି ବିଚାରି କରିବା, ତେଣିକି ଯାହା ହବ।
କ'ଣ କରିବା? ଆମ ବିରୁଦ୍ଧରେ ସବୁ ଗାଁ ଲୋକ ମେଳି ହେଇଛନ୍ତି, ଆମ କଥା କେହି ଶୁଣୁନାହାନ୍ତି।
ଆମ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। ପୋଲିସ ଆମ କଥା ଶୁଣୁଛି ନା ସରକାର ଆମ କଥା ବୁଝୁଛନ୍ତି? ମଝି ନଈରେ ପଡ଼ି ଆମେ ଖାଲି ଛଟପଟ ହଉଛେ।
ସମ୍ପ୍ରତି ଗାଁ ଗହଳିରେ ସଂକୀର୍ଣ୍ଣ ରାଜନୀତିକୁ ନେଇ ପରିବେଶ କଳୁଷିତ ହେବାରେ ଲାଗିଛି। ଏପରି ସ୍ଥିତିରେ କିଛି ମୁଷ୍ଟିମେୟ ଲୋକ ନିଜର ପତିଆରା ଜାହିର କରିବାକୁ ଯାଇ ଘଟାଇବାରେ ଲାଗିଛନ୍ତି ଅଭାବନୀୟ କାଣ୍ଡ। ଏହାରି ପ୍ରଭାବରେ ଗାଁରେ ସୃଷ୍ଟି ହେଉଛି ଅଶାନ୍ତିର ବାତାବରଣ। ଘଟଣାଚକ୍ରରେ ବ୍ୟତିବ୍ୟସ୍ତ ହୋଇପଡ଼ୁଛି ସାଧାରଣ ମଣିଷ। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଥିଲା ଗାଁରୁ ବାସନ୍ଦ ହୋଇଥିବା ଲୋକଙ୍କ ମାନସିକ ଅବସ୍ଥା?
ଭାଇ, ଭାଇ।
ହଁ, ଆରେ ଧନୁ, ତୁ କେତେବେଳେ ଆସିଲୁ?
ଏଇ ତ ଆସୁଛି। ଭାଉଜ କହିଲେ ଭାଇ ବାଟେ ଆଶ୍ରୟସ୍ଥଳୀ ଥିଲେ, ମୁଁ ଆସିକି ପହଞ୍ଚି।
ହଉ ବସ। ଆରେ କାଳୁ ଭାଇ କହିଥିଲା ଆସିବ ବୋଲି, କାହିଁ ତାର ଦେଖା ନାହିଁ?
କାଳୁ ଭାଇ ତ ଏଇ ତ ବାଟରେ ଦେଖିଲି, କହିଛି ମାନେ ସେ ଆସିବ।
ଆରେ ଧନୁ, ଶ୍ରୀକାନ୍ତ, ଏଇଠି ବସିଛ?
ଏଇ କାଳୁ ଭାଇ ଆସିଲଣି। ଭାଇ ବସ ଏଠି।
ଆରେ କଣ କରିବା କହିଲୁ?
କଣ ଆଉ କରିବା, ଦିନକୁ ଦିନ ସମସ୍ୟା ବଢି ଚାଲିଛି। ସମସ୍ତେ ମିଶି ଗୋଟେ ଉପାୟ କଣ ବାହାର କରିବା ନା।
ସେଇଟା ତ ଠିକ କଥା, ହେଲେ ବାଟ କଣ?
ଏତେ ଦିନ ହେଲାଣି ସେମାନେ ଜିଦିରେ ଅଛନ୍ତି।
ଜିଦିରେ ଅଛନ୍ତି କଣ, ଗାଁ ଦାଣ୍ଡରେ ଯିବାକୁ ବାରଣ କଲେଣି, ପିଲାଙ୍କୁ ଗାଁ ସ୍କୁଲ ଯିବାକୁ ବାରଣ କରୁଛନ୍ତି, ଆଉ ଗାଁକୁ ଆମ୍ବୁଲାନ୍ସ ଆସିଲେ ବି ରାସ୍ତା ମଝିରେ ଗାଡ଼ି ରଖି ବାଟ ଛାଡୁନାହାନ୍ତି।
ଜୋର ଯାର ମୁଲକ ତାର ନ୍ୟାୟରେ ଏଠି ସବୁ ଚାଲିଛି।
ଭଲ କଥା, ତମେ ଏ ବାବଦରେ ପ୍ରଶାସନକୁ ଜଣାଉନ। ଯୁଗ ଯାଇ କୋଉଠି ପହଞ୍ଚିଲାଣି। ଗୋଟିଏ ନୁହଁ, ସେମାନେ 20 ପରିବାରକୁ ବାସନ୍ଦ କରିଛନ୍ତି। ତମେ ମାନେ ତୁରନ୍ତ ଆର କିଛି ଗୋଟେ ବ୍ୟବସ୍ଥା କର, ମୁଁ ଆସୁଛି।
ଯିଏ ଫସିଛି ସିଏ ଜାଣିଛି, ଆମେ କଣ ଚେଷ୍ଟା କରୁନେ?
ଛାଡ଼, କାହା କଥାରୁ ଆମକୁ କଣ ମିଳିବ? ବର୍ତ୍ତମାନ ଆମେ କଣ କରିବା ସେ କଥା ଚିନ୍ତା କରିବା।
ପରିସ୍ଥିତି ଏମିତି ହେଲା ଯେ ଆମ ପିଲାମାନଙ୍କୁ ଗାଁ ସ୍କୁଲରେ ପାଠ ପଢ଼ିବା ପାଇଁ ସେମାନେ ବନ୍ଦ କଲେ। ଆଉ ଆବଶ୍ୟକ ସ୍ଥଳରେ ଆମ ରୋଗୀମାନେ ଯିବା ପାଇଁ ଆମ୍ବୁଲାନ୍ସ ଡାକିକିରି ଆମେ ରୋଗୀ ନେଲାବେଳେ ଗାଁ ବାଟରେ ମୋଟର ସାଇକେଲ ରଖି ଗାଁ ରାସ୍ତା ଅବରୋଧ କରନ୍ତି। ରୋଗୀ ଯିବାରେ ବହୁତ ଘଣ୍ଟେ 2 ଘଣ୍ଟା ବିଳମ୍ବ ଜାଣିଶୁଣିକିରି କରାନ୍ତି।
ଯେତେବେଳେ ଗାଁ ଲୋକ ସମସ୍ତେ ମିଶିକିରି କିଛି ପରିବାରକୁ ଏଇଭଳିଆ ନିର୍ଯାତନା ଦେଉଛନ୍ତି, ସେତେବେଳେ ଗାଁ ଲୋକ ଯେଉଁମାନେ ଏଥିରେ ଅଛନ୍ତି ସେମାନେ ପ୍ରଥମେ ଧର୍ତ୍ତବ୍ୟ ଅପରାଧ କରିସାରିଲେଣି, ତାପରେ ପିଟାମରା କରିବା, ମାରିବା, ଇଏ ପୁଣି ଅଲଗା ଅଲଗା ଅପରାଧ ସେଥିରେ ରହିଯାଉଛି। ଯାହା ଯାହା କରିଯିବେ ସେଥିପାଇଁ ସମସ୍ତେ ଲାଇବୁଲ୍ ହେଇଯିବେ। ଏତଦ୍ ବ୍ୟତୀତ ଆମ ଦେଶରେ ହ୍ୟୁମାନ୍ ରାଇଟ୍ସ ଆକ୍ଟ ଅଛି। ହ୍ୟୁମାନ୍ ରାଇଟ୍ସ ମାନେ ଜଣେ ଲୋକର ଲାଇଫ୍, ଲିବର୍ଟି, ଇକ୍ୱାଲିଟି ଆଉ ଡିଗ୍ନିଟି, ଏଇ ଚାରିଟା କଥାକୁ ତାର ହ୍ୟୁମାନ୍ ରାଇଟ୍ସ ବୋଲି ଗ୍ରହଣ କରାହେଇଛି। ଯେତେବେଳେ ସେମାନଙ୍କର ବଞ୍ଚିବା ସମ୍ମାନଟା ସେଠି କ୍ଷୁଣ୍ଣ ହେଇଯାଉଛି, ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ରାଇଟ୍ସ କମିଶନରେ ଆସିପାରିବେ। ହ୍ୟୁମାନ୍ ରାଇଟ୍ସ କମିଶନ ଏଥିରେ ତୁରନ୍ତ ହସ୍ତକ୍ଷେପ କରିବେ ଏବଂ ସ୍ଥାନୀୟ ପୋଲିସକୁ, ପ୍ରଶାସନକୁ ତୁରନ୍ତ ଅର୍ଡ଼ର କରିବେ ଯେ ତୁମେ ଆଣିକିରି କ'ଣ ଏ ବିଷୟରେ ପଦକ୍ଷେପ ନେଇଛ ତୁରନ୍ତ ଜଣା। ଯେଉଁଟା ପ୍ରଶାସନ ଏ ଲୋକମାନଙ୍କୁ ଶୁଣୁନାହିଁ, ସେଟା ହ୍ୟୁମାନ୍ ରାଇଟ୍ସ କମିଶନକୁ କିନ୍ତୁ ସେମାନେ ଶୁଣିବେ।
ଗାଁରୁ ବାସନ୍ଦ ହୋଇଥିବା ଲୋକମାନେ ଏବେ ହରଡ଼ଘଣାରେ। ନିଆଁ ପାଣି ବାସନ୍ଦ କଲା ପରେ ଏବେ ଗାଁ ଦାଣ୍ଡ ଦେଇ ଯିବା ଆସିବା ପାଇଁ ମନା କରିବା ସହିତ ଆମ୍ବୁଲାନ୍ସକୁ ଗଲାବେଳେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବିରୋଧୀ, ଯାହାକୁ ନେଇ ଫୁଲ୍ ଟେନସନ୍ ଭିତରେ ସେମାନେ। ଘଟଣାଚକ୍ରରେ ସମୟ ଓ ପରିସ୍ଥିତିର ଚାପରେ ଅସହାୟ ହୋଇପଡ଼ିଛନ୍ତି ଗାଁରୁ ବାସନ୍ଦ ହୋଇଥିବା ଲୋକେ। ଏମିତିରେ ମନର କୋହକୁ ଚାପି ଧରିଥିବା ବେଳେ ବୋହିଯାଉଛି ଆଖିର ଲୁହ।
ସମୟ ଓ ପରିସ୍ଥିତିର ପ୍ରଭାବରେ ବେଳେବେଳେ ମଣିଷ ଅସ୍ତବ୍ୟସ୍ତ ହୋଇପଡ଼େ। ଏଭଳି ସ୍ଥିତିରେ ସଠିକ୍ ନିର୍ଣ୍ଣୟ ନେବା ତ ଦୂରର କଥା, ସାଧାରଣ ନିଷ୍ପତ୍ତି ନେବା ପାଇଁ ମଧ୍ୟ ତା ପାଇଁ କଷ୍ଟକର ହୋଇପଡ଼େ। ଆଉ ଜୀବନର ଦୋଛକିରେ ପଡ଼ି ସେ ଖୋଜୁଥାଏ ସେଥିରୁ ବାହାରିବାର ବାଟ। ଏଭଳି ଏକ ସମସ୍ୟାକୁ ନେଇ କ'ଣ ଚିନ୍ତା କରୁଥିଲେ ସେମାନେ?
ଅପା, ଏ ଅପା, ଅପା।
କଣ ହେଲା?
ତମେ ତ ପୁରା ଭାବନାରେ ବୁଡ଼ି ରହିଛ, ତମକୁ କଣ କିଛି ମୋ କଥା ଶୁଭୁଛି?
ଆମର ଏଇ ପରିସ୍ଥିତିରେ ଭାବିବା ଛଡ଼ା ଆମ ପାଖରେ ଆଉ କଣ ଅଛି?
ହଁ ଅପା, ଯାହା କହିଲ, ସେ ଘଟଣାକୁ ବର୍ଷେ ପରେ ହେଇଗଲାଣି, ହେଲେ ଏଇ ଯାଏଁ ଆମର କୌଣସି ଅବସ୍ଥା ସୁଧୁରିଲାନି।
ହଁ ପରା, କେମିତି ବଞ୍ଚିବା ସେଇ କଥା ଭାବୁଛି।
ହେଇଟି ଅପା, ଘର ଡିହକୁ ତ ଯିବାକୁ ଦଉନାହାନ୍ତି। ସେଦିନ ମୁଁ ଖୁବ୍ ସାହସ କରି ଦିଅଁ ବାସନକୁସନ ଆଉ କିଛି ଦରକାରୀ ଜିନିଷ ଆଣିବା ପାଇଁ ଗାଁକୁ ଯାଇଥିଲି। ହେଲେ ଗାଁର ଭେଣ୍ଡିଆ ଟୋକାମାନେ ମତେ ଦେଖିକି ମାର କି ନ ମାର। କଣ କରିବି କହିଲ, ଏତେ ଭୟ ଲାଗିଲା ଯେ ମୁଁ ସେଠୁ ସିଧା ଚାଲି ଆସିଲି।
ମୋର ବି ସେଇ ଦଶା। ସେଦିନ ମୁଁ ସେଠିକି ଯାଇଥିଲି ଯେ ସେମାନଙ୍କ ଭୟରେ କେମିତି ଆସିବି ବାଟ ପାଇଲିନି। ହଉ, କେତେ ଦିନ ଏ ଦଶା ଆମକୁ ଭୋଗିବାକୁ ପଡୁଛି ଦେଖିବା।
ଆମେ ତ ଏ ବିଷୟରେ ସମସ୍ତଙ୍କୁ ଜଣେଇଲେ, ପୋଲିସ ତ କିଛି କଲାନି, ପ୍ରଶାସନ ବି ନୀରବ। ଆମେ ଏବେ କାହାକୁ କହିବା?
ଆଉ କାହାକୁ କହିବା? ସମସ୍ତେ ମିଳିମିଶି ଗୋଟେ ବାଟ ବାହାର କରିବା। ତାପରେ ଏମିତି ପରିସ୍ଥିତି ହେଇଛି ଯେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ଗାଁରେ ଥିବା ଆମ ଘରୁ କିଛି ଦରକାରୀ ଜିନିଷ ଏବଂ ଦିଅଁଙ୍କ ଜିନିଷ ଆଣିବାକୁ ଗଲାବେଳେ ଗାଁର କିଛି ଯୁବକମାନେ ଆମକୁ ଅଶ୍ଳୀଳ ଭାଷାରେ ଗାଳି ଦେଇ ଖରାପ ବ୍ୟବହାର କରିଥିଲେ ଏବଂ ଗାଁକୁ ନ ଫେରିବା ପାଇଁ ଧମକ ବି ଦେଇଛନ୍ତି।
ସେମାନେ ଆସିକିରି ହାଇକୋର୍ଟରେ ମଧ୍ୟ ତାଙ୍କର ରିଟ୍ ବା 226 କନଷ୍ଟିଟ୍ୟୁସନ୍ ଅନୁସାରେ ତାଙ୍କର ଅଧିକାର ଜାହିର କରିବା ପାଇଁ ଅରିଜିନାଲ ଜୁରିଡିକ୍ସନ୍ କେସ୍ ରିଟ୍ରେ ମଧ୍ୟ ହାଇକୋର୍ଟକୁ ଆସିପାରିବେ। ତାଙ୍କର କୌଣସି ଅନ୍ୟ ସାଧାରଣ ଅଧିକାର କ୍ଷୁଣ୍ଣ ହେଉଥିଲେ ସିଭିଲ୍ କୋର୍ଟକୁ ମଧ୍ୟ ସେଠି ଯାଇପାରିବେ। ସେଥିପାଇଁ ଯାହା ଇଣ୍ଡିଆନ୍ ପେନାଲ କୋଡ଼ରେ ଦଫା ରହୁଛି, ଯେମିତିକି ଆମେ 141, 143, 325, 307 ବା କାହାକୁ ମାରିଦେଲେ ଯଦି 302, ଏ ବିଷୟରେ ଓଡ଼ିଶା ହାଇକୋର୍ଟ 29 ଜାନୁଆରୀ 2019ରେ ଏକ ଜଜମେଣ୍ଟ ମଧ୍ୟ ଦେଇସାରିଛନ୍ତି ଏବଂ ସେଥିରେ ହୋମ୍ ଡିପାର୍ଟମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଓଡ଼ିଶା ହାଇକୋର୍ଟ ବହୁତ କଠୋର ଭାଷାରେ କହିଛନ୍ତି, କୌଣସି ଜାଗାରେ ଯଦି ସୋସିଆଲ ବୟକଟ୍ ବା ଓଷ୍ଟ୍ରାସିଜିମ୍ ହୁଏ ତାହେଲେ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଶାସନ କିଛି ହେଳା କରିପାରିବ ନାହିଁ। ଏଇଟା ସରକାରଙ୍କ ଦାୟିତ୍ୱ। ସରକାର ଏଥିରୁ କୌଣସି ପ୍ରକାର ମୁକ୍ତି ପାଇପାରିବେ ନାହିଁ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପଡ଼ିବ।
ଆରେ ଶ୍ରୀକାନ୍ତ, ଏତେ ବ୍ୟସ୍ତ ହେଲେ ଚଳିବ? ଟିକେ ଥୟ ଧର।
ଆରେ ଭାଇ, ଏଭଳି ପରିସ୍ଥିତିରେ ମୁଁ ଥୟ ଧରିବି କେମିତି? ମୋ ମୁଣ୍ଡ କିଛି କାମ କରୁନି।
ଆରେ ମୋ ମୁଣ୍ଡ ବି କିଛି କାମ କରୁନି, ମୁଁ କଣ କରିବି ଜାଣି ହଉନି।
ଆରେ ଭାଇ, ଏମିତିରେ ଜଗନ୍ନାଥ ହିଁ ଭରସା, ଆମେ ବା କିଏ?
ଆରେ ଭାଇ, ଜଗନ୍ନାଥଙ୍କୁ କଣ ଡାକିଦେଲେ ଖାଲି ହେଇଯିବ? ଆମେ ଏ କାମରେ ବାରମ୍ବାର ଚେଷ୍ଟା କରିବା ଦରକାର।
ଆରେ ହଁ ଯେ, ମଣିଷ ବିପଦରେ ପଡ଼ିଲେ କଣ କରିବ? ଠାକୁରଙ୍କୁ ହିଁ ଡାକିବ ନା।
ସେ କଥା ଛାଡ଼, ଆଗକୁ କଣ କରିବା ସେ କଥା କହ।
ମୁଁ ଆଉ କଣ କହିବି ଭାଇ, ତମେ ଯାହା ଚିନ୍ତା କରିବ।
ଆଚ୍ଛା, ଗୋଟେ କାମ କର, ତମମାନେ ଯାଇକି ପୁଣି ଥାନାରେ ଜଣାଅ। ହୁଏତ ସେମାନେ ଘଟଣାର ଗୁରୁତ୍ୱକୁ ବୁଝି କିଛି ପଦକ୍ଷେପ ନେଇପାରନ୍ତି।
ନହେବା କଥା ଆଉ କଣ? ଆମେ ଥାନାକୁ କେତେ ଥର ଯାଇଛେ, କିନ୍ତୁ ଫଳ ଶୂନ।
ତଥାପି ମୋ ମତରେ ଆଉ ଥରେ ଚେଷ୍ଟା କରିବା ଉଚିତ।
ହଁ, ପ୍ରସ୍ତାବ କିଛି ମନ୍ଦ ନୁହେଁ, ଏ ବିଷୟରେ ଚେଷ୍ଟା କରାଯାଇପାରେ।
ଭାଇ, କଣ ଚେଷ୍ଟା କରିବା କହିଲ? ଆମ କଥା ଏଠି କିଏ ଶୁଣୁଛି?
ଆରେ ଭାଇ, ଏଥିରେ ବ୍ୟସ୍ତ ହେଲେ କଣ ହବ? ଏ କାମ ତ ସେୟା, ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଧୈର୍ଯ୍ୟ ଧରି ଧରି ତ ଏତେ ବାଟ ଗଲେଣି, ଆଉ କେତେ ବାଟ ଯିବାକୁ ପଡ଼ିବ?
ହୁଏତ ଏଇଟା ଆମ ପାଇଁ ଠାକୁରଙ୍କ ଗୋଟେ ପରୀକ୍ଷା ହେଇଥାଇପାରେ।
ତୋର ଖାଲି ଅବାନ୍ତର କଥା। ଘର ବୁଡ଼ି ପାଣି ଆଣ୍ଠି ହେଲାଣି, କହିଲା କଣ ନା ଠାକୁରଙ୍କ ପରୀକ୍ଷା।
କଣ ମୁଁ ଭୁଲ କହିଲି କି ଭାଇ?
ନା, ତୁ ଠିକ କହିଛୁ ଧନୁ। ଏ ବାବଦରେ ପୁଣି ଥରେ ଥାନାରେ କମ୍ପ୍ଲେନ କରି ପ୍ରଶାସନକୁ ଜଣେଇଲେ କେମିତି ହୁଅନ୍ତା?
ମୁଁ ତ ସେଇ କଥା କହୁଛି।
ତାହେଲେ ଆଉ ଡେରି କରିବା କାହିଁକି?
ନାଇଁ, ହଉ,
ଶୀଘ୍ର କରିବା।
ସେଇଆ କରାଯାଉ।
ହଉ ତାହେଲେ ଆସ।
ଆମେ ଏସବୁ ବିଷୟରେ ଥାନାରେ ଲିଖିତ ଅଭିଯୋଗ କଲୁ, କିନ୍ତୁ ଏପର୍ଯ୍ୟନ୍ତ ଥାନାବାଲା କୌଣସି ବିହିତ ପଦକ୍ଷେପ ନେଇନାହାନ୍ତି କିମ୍ବା ଗାଁର ଲୋକଙ୍କୁ କାହାକୁ ଡାକିକିରି କୌଣସି ପଚରା ଉଚରା କରିନାହାନ୍ତି।
ଯେତେବେଳେ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ବାରମ୍ବାର ଥାନାକୁ ବହୁତ ଥର ଦୌଡ଼ିଲୁଣି, ଥାନାରେ ଆମ ଏଫଆଇଆର୍ ଗ୍ରହଣ କରାଯାଉ ନାହିଁ କିମ୍ବା ଥାନାରେ କିଛି କୌଣସି ଆକ୍ସନ୍ ନିଆଯାଉ ନାହିଁ, ପୋଲିସ ଘଟଣାସ୍ଥଳକୁ ଯାଉନାହିଁ, ଅଭିଯୁକ୍ତମାନଙ୍କୁ ଧରୁନାହିଁ ଏବଂ ଥାନାରେ ଏଫଆଇଆର୍ ମଧ୍ୟ କରୁନାହିଁ, ଯଦି ଏ ପ୍ରକାର ଅଭିଯୋଗ ସେମାନେ କରୁଛନ୍ତି ତାହେଲେ ସେମାନେ ସେଥିରେ ମ୍ରିୟମାଣ ନ ହୋଇକି ସେ କଥା ସାଙ୍ଗେ ସାଙ୍ଗେ ସ୍ଥାନୀୟ ଏସ୍ପିଙ୍କୁ ସେମାନେ ଜଣାଇବା ତାଙ୍କର ଦାୟିତ୍ୱ। ସେମାନେ ପୋଷ୍ଟ ଦ୍ୱାରା, ରେଜିଷ୍ଟର୍ଡ଼ ପୋଷ୍ଟ ଦ୍ୱାରା ସେଇଟା ସ୍ଥାନୀୟ ଏସ୍ପିଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବେ। ସ୍ଥାନୀୟ ଏସ୍ପି ଯଦି ପାଇଲା ପରେ କିଛି ନ କରନ୍ତି, ସେମାନେ କୋର୍ଟରେ ଆସିକିରି ମାଜିଷ୍ଟ୍ରେଟଙ୍କ କୋର୍ଟରେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିବେ। କମ୍ପ୍ଲେଣ୍ଟ କେସ୍ ନିଶ୍ଚୟ ଗ୍ରହଣ ହେବ। କମ୍ପ୍ଲେଣ୍ଟ କେସ୍ ଗ୍ରହଣ କରିବାରେ କୌଣସି ଅସୁବିଧା ନଥାଏ। କମ୍ପ୍ଲେଣ୍ଟ ଫାଇଲ୍ ହୋଇଗଲା ପରେ ମାଜିଷ୍ଟ୍ରେଟ୍ ସେଇଟା ମଧ୍ୟ ଥାନାକୁ ଏଫଆଇଆର୍ ହିସାବରେ ପଠାଇ ଦେଇପାରିବେ ଏବଂ ଥାନାବାଲା କ'ଣ କରୁଛନ୍ତି ସେ କଥା ମାଜିଷ୍ଟ୍ରେଟ୍ ମଧ୍ୟ ଧାରା 156(3) ଅନୁସାରେ ତାକୁ ମଧ୍ୟ ମାଜିଷ୍ଟ୍ରେଟ୍ ସୁପରଭାଇଜ୍ କରିବେ ଯେ ଥାନା ସେଥିରେ କ'ଣ କରୁଛି, କ'ଣ ପଦକ୍ଷେପ ନେଉଛି।
ଦୈବ ଯେମିତି ଦାଉ ସାଧିଛି ସେମାନଙ୍କ ଉପରେ। ସମୟ ଚକ୍ରରେ ଗାଁର ସଂକୀର୍ଣ୍ଣ ରାଜନୀତି ତାଙ୍କୁ ଯେମିତି ତଳିତଳାନ୍ତ କରିଦେଇଛି।
ନୀରବରେ ବସି ରହି ଭାବନାରେ ବୁଡ଼ି ରହିବା ସହିତ ଅନ୍ୟ କିଛି ଉପାୟ ନାହିଁ ସେମାନଙ୍କର। ଆଉ ମନ ଭିତରେ ସୃଷ୍ଟି ହୋଇଥିବା ଅଜଣା ଭୟ ଓ ପରିସ୍ଥିତିକୁ ନେଇ ହତାଶ ଭାବ ସେମାନଙ୍କୁ ବାକ୍ଶୂନ୍ୟ କରିଦେଇଛି।
ସମୟ, ସମସ୍ୟା ଏବଂ ପରିସ୍ଥିତି ବେଳେବେଳେ ମଣିଷକୁ ଏଭଳି ଏକ ମୋଡ଼ରେ ପହଞ୍ଚାଇ ଦିଏ, ଯାହାକୁ ନେଇ ତାର ବୁଦ୍ଧି ବଣା ହୋଇଯାଏ ଆଉ ଧୈର୍ଯ୍ୟହରା ହୋଇପଡ଼ିବା ସହିତ ସମୟକୁ ଅପେକ୍ଷା କରିବାକୁ ବାଧ୍ୟ ହୁଏ। ଏଭଳି ଏକ ସମସ୍ୟା ଭିତରେ ଛନ୍ଦି ହୋଇଯାଇଥିଲେ ସେମାନେ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେମାନଙ୍କ ମାନସିକତା।
ଅପା, ଏ ଅପା।
କଣ କହୁଛି କି?
ତମେ ଜାଣିଲନି କି?
କୋଉ କଥା?
ଡିଏସ୍ପି ଗାଁ ଲୋକଙ୍କ ସହିତ ମିଟିଂ କରିଥିଲେ, ବୁଝାସୁଝା କରିକି ଯାଇଥିଲେ ଗଣ୍ଡଗୋଳ ନ କରିବା ପାଇଁ। ହେଲେ କଣ ହେଲା?
ମାନେ କଣ ହେଇଛି କି?
ଇଏ ଘର ଆଡ଼େ ଯାଇଥିଲେ, ଯେମିତି ଘର ପାଖରେ ପହଞ୍ଚିଛନ୍ତି କୋଉଠି ତ ଥିଲେ ମାଡ଼ି ଆସିଲେ। ଆଉ ତାପରେ ଆଉ କଣ, ଧମକ ଚମକ ଗାଳି ଗୁଲଜ।
ଆମେ ଏତେ ସରି ହେଲୁଣି, ଏ ଗାଁ ଲୋକଙ୍କର ଟିକେ ଦୟା ମାୟା ନାହିଁ? ଆମେ କୋଉଠି ରହିବା, କଣ କରିବା ଆମେ?
ସେଇ କଥା ତ, ଆମ ଉପରକୁ ବିପଦ ମାଡ଼ି ମାଡ଼ି ଆସୁଛି, ବାଟ ଯେମିତି ବନ୍ଦ ହେଇଯାଉଛି। ଆମେ ଏ ପରିସ୍ଥିତିରୁ କେମିତି ମୁକୁଳିବା, ଏ ସମସ୍ୟାର ସମାଧାନ କେମିତି ବାହାର କରିବା, ଆମେ ଏବେ କଣ କରିବା ଅପା?
ସେଇ ଜଗନ୍ନାଥ ଆମକୁ ଭରସା, ଆମେ ଆଉ କଣ କରିପାରିବା?
ଥାନାରେ କିଛି ନ ବୁଝିବାରୁ ଆମେ ବାଧ୍ୟ ହୋଇ ଡିଏସ୍ପିଙ୍କ ପାଖକୁ ଗଲୁ। ଡିଏସ୍ପି ଗାଁ ଲୋକଙ୍କୁ ଡାକି କହିଲେ ଯେ ଏମାନେ 20 ପରିବାରଙ୍କର ମୌଳିକ ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ଏମାନେ ସ୍କୁଲକୁ ଯିବେ ଏବଂ ମନ୍ଦିରକୁ ଯିବେ ଏବଂ ଗାଁରେ ନିଜ ଭିଟାମାଟିରେ ରହିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଗାଁ ଲୋକଙ୍କୁ ଡିଏସ୍ପି ଡାକି କହିଲା ପରେ ମଧ୍ୟ ଗାଁ ଲୋକ ଆମକୁ କିଛି ସୁବିଧା ଦେଉନାହାନ୍ତି, ସେଇଭଳିଆ ଅସୁବିଧାରେ ପକାଉଛନ୍ତି, ହଇରାଣ ହରକତ କରୁଛନ୍ତି।
ଯଦି ସେମାନଙ୍କର ଯେଉଁ ଅଧିକାର କ୍ଷୁଣ୍ଣ ହେଉଛି ତା ଭିତରେ ପ୍ରଶାସନ କିଛି କରୁନାହିଁ, ତାହେଲେ ସେମାନେ ସେଥିପାଇଁ ସାଙ୍ଗେ ସାଙ୍ଗେ ହାଇକୋର୍ଟରେ ରିଟ୍ ପିଟିସନ୍ ବା ହ୍ୟୁମାନ୍ ରାଇଟ୍ସ କମିଶନରେ ଏକ ପିଟିସନ୍ ଦାଖଲ କରିବାକୁ ପଡ଼ିବ। ହ୍ୟୁମାନ୍ ରାଇଟ୍ସ କମିଶନରେ ବା ହାଇକୋର୍ଟରେ ଯେତେବେଳେ ସେମାନେ ପିଟିସନ୍ ଦାଖଲ କରିବେ, ସେତେବେଳେ ପ୍ରଶାସନକୁ ରିପୋର୍ଟ ମଗାଯିବ କୋର୍ଟରୁ, ତୁମେ ଅଭିଯୋଗ ଉପରେ କ'ଣ କରିଛ। ତାପରେ ସେମାନେ କୋର୍ଟରେ ସେଟା ଜଣାଇବା ପାଇଁ ବାଧ୍ୟ ହୋଇଯାଆନ୍ତି ଏବଂ ତୁରନ୍ତ ସେଥିରେ ପ୍ରଶାସନ ହସ୍ତକ୍ଷେପ କରିବା ପାଇଁ ବାଧ୍ୟ ହୋଇଯାଏ।
ସମୟ ସହିତ ସବୁକିଛି ପରିବର୍ତ୍ତନ ହେଉଥିବା ବେଳେ ସୁଧୁରୁନି ବାସନ୍ଦ ହୋଇଥିବା ଗାଁ ଲୋକଙ୍କ ସମସ୍ୟା। ପୋଲିସର ହସ୍ତକ୍ଷେପ ପରେ ମଧ୍ୟ ବିରୋଧୀ ଗାଁ ଲୋକଙ୍କ ମାନସିକତାରେ କିଛି ପରିବର୍ତ୍ତନ ଆସିନି। ଯଥାପୂର୍ବଂ ତଥାପରଂ ନ୍ୟାୟରେ ଗଡ଼ି ଚାଲିଛି ସମସ୍ୟା। ସେମିତି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ନ୍ୟାୟ ଅପେକ୍ଷାରେ ଥିବା ଲୋକେ। ଜୀବନ ଯନ୍ତ୍ରଣାରେ ଅତିଷ୍ଠ ହୋଇ ସେମାନେ ଖୋଜୁଛନ୍ତି ସମାଧାନର ବାଟ।
ଗାଁରୁ ବାସନ୍ଦ ହେବା ବର୍ଷେ ପ୍ରାୟ ହେଇଗଲାଣି, କୌଣସି ପ୍ରକାରର ସମାଧାନର ବାଟ ବାହାରି ପାରୁନି।
ଆମ ପାଇଁ ସବୁ ବାଟ ଯେମିତି ବନ୍ଦ ହେଇଯାଇଛି।
ଥାନା ପ୍ରଶାସନ ଆମ କଥା କିଛି ବୁଝିଲାନି, ଆମେ ଅସହାୟ, ନିରୁପାୟ।
ସମୟ ଗଡ଼ି ଚାଲିଛି, ସମସ୍ୟା ବଢୁଛି ସିନା, କମିବାର ନାଁ ଧରୁନି।
କେତେ ଦିନ ତ ଧୈର୍ଯ୍ୟ ଧରିଲେଣି, ଆଉ କେତେ ଦିନ?
କିଏ କହିବ, ଘରଟିଏ ତ ସବୁ ଭାଙ୍ଗିଗଲାଣି, ରୋଜଗାର ପତ୍ର ତ ଆଉ କିଛି ନାହିଁ। ସେପଟେ ଚିଲିକାରେ ବେଉସା ବି ବୁଡ଼ିବାକୁ ବସିଲାଣି। ଆମେ ଏବେ ଚଳିବୁ କେମିତି?
ତମକୁ ବେପାର କରିବାକୁ ମନା କିଏ କରିଛି?
ସବୁଥିରୁ ତ ସେ ବାସନ୍ଦ କରିଛନ୍ତି।
ବେଉସା ପତ୍ର କରିବାକୁ ଦଉନାହାନ୍ତି। ଚିଲିକା ଆମର ମା, ତାକୁ ଭରସା କରି ଆମେ ଚଳି ଯାଉଥିଲୁ, ସେତିକି ବି ସେ ବନ୍ଦ କରିସାରିଲେଣି।
ପିଲାଙ୍କ ପାଠପଢ଼ା କଥା ଛାଡ଼, ତାଙ୍କ ମୁହଁରେ ଆହାର ଦେବା ବି ଅସମ୍ଭାଳ ହେଇପଡ଼ିଲାଣି। ଏପରି ପରିସ୍ଥିତି ହେଲେ ଆମେ ବର୍ତ୍ତମାନ କେମିତି ଚଳିବୁ?
ଆରେ ବ୍ୟସ୍ତ ହେଲେ କଣ ହବ, କେମିତି ଅବସ୍ଥା ବଦଳିବ ତା ପାଇଁ କାମ କରିବାକୁ ପଡ଼ିବ।
କଣ କରିବା କହୁନୁ? ସବୁ ଚେଷ୍ଟା ତ ଫସର ଫାଟିଗଲା। ଡିଏସ୍ପି ଆସି ଗାଁ ଲୋକଙ୍କୁ ବୁଝେଇ ସାରିଲା ପରେ ବି ଏ ପ୍ରକାର ଅବସ୍ଥା।
ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ହୁଏତ କିଛି ସମାଧାନ ବାଟ ବାହାରିପାରେ।
ଆମେ ଏପର୍ଯ୍ୟନ୍ତ ମୌଳିକ ଅଧିକାରରୁ ବଞ୍ଚିତ ଅଛୁ। ନା ସ୍କୁଲକୁ ଆମ ପିଲାମାନେ ପାଠ ପଢ଼ି ଯାଇପାରୁଛନ୍ତି, ନା ଆମେ ମନ୍ଦିରକୁ ଯାଇପାରୁଛୁ।
ସବୁଠୁ ବଡ଼ କଥା ହେଲା, ଆମେ ବର୍ତ୍ତମାନ ଯେଉଁ ଚିଲିକାରେ ମାଛ ମାରିକିରି ଚଳୁଥିଲୁ, ନିଜର କୁଟୁମ୍ବ ପୋଷୁଥିଲୁ, ସେଥିପାଇଁ ଆମକୁ ଗାଁ ଲୋକ ଛାଡ଼ି ଦେଉନାହାନ୍ତି। ଆମେ ଚିଲିକାକୁ ମାଛ ଧରି ଯାଇପାରୁନାହୁଁ କିମ୍ବା ଆମେ କୌଣସି ବଜାରକୁ ହାଟବାଟ କରିବା ପାଇଁ ଗାଁ ବାଟ ଦେଇ ନ ଯାଇକିରି ଗାଁର ସାଇଡ଼୍ ପଟେ ଜଙ୍ଗଲ ବାଟ ଦେଇକିରି ଆମେ ବଜାରକୁ ଯାଉଛୁ।
ଏଥିପାଇଁ ଆମେ ନ୍ୟାୟ ଚାହୁଁଛୁ।
ଲୋକଙ୍କର ଯେତେବେଳେ ଜୀବନ ଜୀବିକା କ୍ଷୁଣ୍ଣ ହେଉଛି ଏବଂ ସେ ବିଷୟ ଜାଣିଲା ପରେ ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ପ୍ରଶାସନ ସେଥିପାଇଁ ଦାୟୀ ରହିବେ। ଏକଥା ଲୋକମାନଙ୍କୁ ପ୍ରଶାସନ ବିରୁଦ୍ଧରେ ହ୍ୟୁମାନ୍ ରାଇଟ୍ସ କମିଶନ ବା ହାଇକୋର୍ଟରେ ତୁରନ୍ତ ରିଟ୍ ଫାଇଲ୍ କରିବା ଦରକାର। ରିଟ୍ ଫାଇଲ୍ ହେଲେ ରିଟ୍ରେ ପ୍ରଶାସନ ଅପୋଜିଟ୍ ପାର୍ଟି ହିସାବରେ ପକ୍ଷ ରହନ୍ତି ଏବଂ ହାଇକୋର୍ଟ ରିଟ୍ରେ ସେମାନଙ୍କଠୁ ସାଙ୍ଗେ ସାଙ୍ଗେ ଗୋଟେ ଜବାବ ତଲବ କରେ ଯେ ତୁମେ ସାଙ୍ଗେ ସାଙ୍ଗେ ଜଣାଅ ଏ ବିଷୟରେ କ'ଣ ପଦକ୍ଷେପ ନେଇଛ, ଏବଂ ସେଟା ଆଫିଡାଭିଟ୍ କରି କୋର୍ଟରେ ସେମାନଙ୍କୁ ଜଣାଇବା ପାଇଁ ପଡ଼େ। କୋର୍ଟର ଏକଥା କ୍ଷମତା ମଧ୍ୟ ରହିଛି। କୋର୍ଟ ସେଥିପାଇଁ ଏକ କମିଶନ ମଧ୍ୟ ପଠାଇ ପାରିବେ ଏବଂ କମିଶନ ଯାଇ ସେ ବିଷୟରେ ତଦାରଖ କରି କୋର୍ଟରେ ରିପୋର୍ଟ ଦେଲାବେଳେ ପ୍ରଶାସନ ଉପରକୁ କୋର୍ଟ ତାପରେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେବେ, ତୁମେ ସେଟା ସାଙ୍ଗେ ସାଙ୍ଗେ ଯାହା କୋର୍ଟର ଅର୍ଡ଼ର ପାଳନ କରିବାକୁ ପଡ଼ିବ ଏବଂ କୋର୍ଟରୁ ସେମାନେ ତାଙ୍କର ଆଇନଗତ ନ୍ୟାଯ୍ୟ ଦାବି ପାଇପାରିବେ।
ଦେଖିଲେ ତ କେମିତି ବିଷମ ସମସ୍ୟାରେ ପଡ଼ିଯାଇଛନ୍ତି ଗାଁରୁ ବାସନ୍ଦ ହୋଇଥିବା ଲୋକେ। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ଭିତରେ ସେମାନେ ନ୍ୟାୟ ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଏମିତିରେ ଥାନା ଏବଂ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମିତି କିଛି ସଫଳତା ମିଳିନାହିଁ ସେମାନଙ୍କୁ। ଏପରି ସ୍ଥିତିରେ କେବେ ସେମାନେ ମୌଳିକ ଅଧିକାର ଫେରି ପାଇବେ ଆଉ କେବେ ସେମାନଙ୍କ ସମସ୍ୟାର ଅନ୍ତ ଘଟିବ, ତାହା ସମୟ ହିଁ କହିବ। ତେବେ ଆଜି ଜିରୋ ଏଫଆଇଆର୍କୁ ଏଇଠି ରଖିବା। ପୁଣି ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।